ଯଦି ତତେ ବଲିଉଡ଼ ଇଣ୍ଡଷ୍ଟ୍ରି ଯଦି ତତେ ସମ୍ମାନ ମିଳୁଛି, ତୁ ସେଠି କାହିଁକି ଯାଇକି ଲଢ଼ୁଛୁ? ଫିର୍ ବି ମୁଁ ଜାଣିନି ମୋର ଓଡ଼ିଶା ପ୍ରତି କ'ଣ ଭଲ ପାଇବା ରହିଛି, କ'ଣ ରହିଛି। ସେମାନଙ୍କ ମନା କଲା ପରେ ବି ସେମାନଙ୍କ ମୁହଁ ବନ୍ଦ କରିକି ଆଜି ମୁଁ ଆସିକି ଏଠି ଲଢ଼ୁଛି। ଆଉ ମୁଁ ପ୍ରଶାସନକୁ ଏଇଟା ମୋର ଏକାର ଲଢ଼େଇ, ଏଠି ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ନା ଏଇଟା ମୁଁ ପ୍ରଥାର ପ୍ରମୋସନାଲ କିଛି ଷ୍ଟଣ୍ଟ ନେଉଛି, ନା ମୁଁ କିଛି ପଲିଟିକାଲ ଷ୍ଟଣ୍ଟ ନେଉଛି, ନା କିଛି ମୁଁ ମିଡ଼ିଆ ଷ୍ଟଣ୍ଟ ନେଉଛି। ଏଇଟା ମୋର ଇମୋସନାଲ ଆଉ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ବାରମ୍ବାର କହୁଛି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳି, ପ୍ରଶାସନ ଆମର କଥା ଶୁଣନ୍ତୁ। ମୁଁ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼େଇ କରେ, ଆଉ ଏଥିପାଇଁ ମୁଁ ଆଜି ମୋର ଲଢ଼େଇ, ମୋର ସିନେମା ପ୍ରଥାର ଲଢ଼େଇ ମୁଁ ଲଢ଼ିବି।
ଏର ଦାୟୀ କିଏ?
ଏଥିରେ ଦାୟୀ ହେଲା ଯେତେବେଳେ କାଲି ଯେଉଁ ଏ ପୋଷ୍ଟର ଫୋଡ଼ାଫୋଡ଼ି ହେଲା, ସେତେବେଳେ ଯେଉଁ ମନୋଜ ମିଶ୍ରଙ୍କର ଯେଉଁ ସପୋର୍ଟର ମାନେ, ସେମାନେ ସିଧା ମୋ ଫ୍ୟାମିଲି ମେମ୍ବର ସେଇ ଜିନିଷ କହୁଛନ୍ତି କି ସେମାନେ ଡାଇରେକ୍ଟ ସେମାନଙ୍କର ପରିଚୟ ସେମାନେ ମନୋଜ ମିଶ୍ର ଆଣ୍ଡ ତାଙ୍କ ସପୋର୍ଟର ବୋଲି ଧରୁଛନ୍ତି ନା, ତ ସେ ମନୋଜ ମିଶ୍ର ଦାଦାଙ୍କୁ ଆରେଷ୍ଟ କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଠିଆ ହେବି, ମୁଇଁ ଠିଆ ହେବି। ଗୋଟେ ଆକ୍ଟର କେବେ ବି ନିଜର ରାଜ୍ୟ କି ଅଲଗା ନି କରେ, ଭାଗ ଭାଗ ନି କରେ ଆଜ୍ଞା। ମୁଇଁ ବି ଗୋଟେ ପ୍ରଡ୍ୟୁସର ଆଏ। ଆଉ କାଲକା ଆପଣମାନେ ମୋତେ ସପୋର୍ଟ କଲେ ମୁଇଁ ଆଉ 10ଟା ସମ୍ବଲପୁରୀ ନା କାଣା ସବୁ ଲାଙ୍ଗୁଏଜ୍ ନା ଆମେ ସିନେମା ବନାମା, ଭଲ ଭଲ ସିନେମା ବନାମା। ମୁଇଁ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଠିଆ ହେବି। ଆପଣ ଯଦି ସପୋର୍ଟ ନି କରବେ, ଏନ୍ତା କିଛି ଜିନିଷର ବି ଯଦି ସତ୍ୟାସତ୍ୟ ନି ଜାନିକି ଲଢ଼େଇ କରବେ, ତାହେଲେ କେନ୍ତା ହେବା?
ମନୋଜଙ୍କ ଗିରଫରେ ସବୁ ସମାଧାନ ହେଇଯିବ?
ହଁ, ମୁଁ ଭାବୁଛି ଏଇ ଲଢ଼େଇ ଏଇଠି ଥମିବ। ଆଉ ମୁଁ ସେଥିପାଇଁ ପ୍ରଶାସନ ସାଙ୍ଗରେ ମିଶିକି ଡିସ୍କସନ୍ କରିବା ପାଇଁ ଚାହେଁ। ମୋ କଲଚରାଲ ମିନିଷ୍ଟର, ଗଭର୍ଣ୍ଣର, ସିଏମ୍ଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ସେମାନଙ୍କଠୁ ନ୍ୟାୟ ମାଗିବି। ଆଉ ଯାହା ବି ଅଛି ଏଇ ଜିନିଷର ଶୀଘ୍ର ସମାଧାନ କରାଯାଉ। ପ୍ରଥା ସେତେ ଦିନ ପର୍ଯ୍ୟନ୍ତ ମୁଁ ସବୁ ଥିଏଟରରୁ ମୁଁ ନିଜେ ୱିଡ୍ର କରୁଛି, ଯେବେ ପର୍ଯ୍ୟନ୍ତ ସେମାନେ ନ କହିବେ, ଅଡ଼ିଏନ୍ସ ନ କହିବେ ପ୍ରଥା ସିନେମା ରିଲିଜ୍ କରାହଉ, ଆଉ ପ୍ରଶାସନ ନ କହିବ ଆମେ ଗୋଟେ ଡେଟ୍ ଦେଉଛୁ ଆଉ ପ୍ରଥା ସିନେମା ଏଇ ଡେଟ୍ରେ ରିଲିଜ୍ ହେବ। ଏଇଟା ଗୋଟେ ରୁଲ୍ ରହିବା ନିହାତି ଦରକାର ଇଣ୍ଡଷ୍ଟ୍ରିରେ। ଗୋଟେ ସିନେମାର କିଛି ଗୋଟେ ଆମର ଯେତେବେଳେ ପ୍ରୋବ୍ଲେମ୍, ଆମେ କାହା ପାଖକୁ ଯିବୁ? ମୁଁ ତ ପ୍ରଡ୍ୟୁସର ଆସୋସିଏସନରେ କାନ୍ଦୁଛି, ମୁଁ ଆସିକି ମିଡ଼ିଆ ସାମ୍ନାରେ କାନ୍ଦୁଛି। ଏଇଟା କ'ଣ ଠିକ୍?
ମନୋଜ ମିଶ୍ରଙ୍କ ନାଁରେ ଯେତେବେଳେ ଆପଣ ଏଫଆଇଆରଟି ଦେଇଥିଲେ, ଝାରସୁଗୁଡ଼ା ଦେଇଥିଲେ, ଅନଲାଇନ୍ ହିଁ ଆପଣ ଏଫଆଇଆର ଦେଇଥିଲେ, କେମିତି କ'ଣ ଥିଲା, ତାକୁ ଆକ୍ସେପ୍ଟ କରିଥିଲେ ନା?
ହଁ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ସେଇଟା ମୋତେ ଏସ୍ପିଙ୍କର, ଝାରସୁଗୁଡ଼ା ଏସ୍ପିଙ୍କର, ପ୍ରଶାସନର ସପୋର୍ଟ ରହିଛି। ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେବି। ସେ ହିଁ ତାଙ୍କ ସାଇଡ଼ରୁ ଫୋନ୍ କରିକି ମୋତେ ସପୋର୍ଟ କରିଥିଲେ। ତ ସେଇଟା ମୁଁ ଦେଖେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ, ଯେଉଁଟା ଆମର ଏଇଟା ଏଫଆଇଆର୍ କପି।